SVB DJ World. SVB DJ World. SVB DJ World.
ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ମୁଇଁ ନୂଆ ରେସିପିଟେ ଦେଖାମି ଆପଣମାନକେ। ଆଉ ରେସିପିର ନାଁ ହେଉଛେ ମୁନଗା ଶାଗ। ଆମେ କେନ୍ତା କରି ରାନ୍ଧମା, କେନ୍ତା ପ୍ରକାର ମୁଇଁ ରାନ୍ଧମି, ଆପଣମାନକେ ଦେଖାମି, ଆସୁନ୍। ଆଉ ମୁନଗା ଶାଗର ରେସିପି ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ମୁନଗା ଶାଗ ବହୁତ ଟେଷ୍ଟ ଲାଗ୍ସି ଆଉ କେତେଟା ବେମାର ବି ହେଥିରେ କଟ୍ସି ମୁନଗା ଶାଗରେ। ଆଉ ଫ୍ରେଶଟା ମୁନଗା ଶାଗ ରାନ୍ଧମା, ଆସୁନ୍। ଇ ମୁନଗା ଶାଗର ରେସିପି ଯଦି ଆପଣମାନକେ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ଟେ କରିଦେବେ ଆଉ କମେଣ୍ଟ କରବାରଟା ନେଇ ଭୁଲବେ। ଜରୁର କମେଣ୍ଟଟେ କରିବେ ମୁନଗା ଶାଗ କେନ୍ତା ଲାଗଲା ଯେ। ହ୍ୟାଲୋ ସାଙ୍ଗମାନେ, ଆମେ ଏଇଟା ମୁନଗା ଶାଗ ରାନ୍ଧମା, ଦେଖୁନ୍। ଆଉ ବହୁତ ବଢ଼ିଆ ହେଇଛି, ବର୍ଷା ହେଇଛି ତ ଏଇଟା ପାଲିଛେ ପତର ମାନେ। ମୁନଗା ଶାଗ ପୁରା ଫ୍ରେଶଟା ରାନ୍ଧମା। ଆର ବହୁତ ପ୍ରକାର ବେମାର ସେମାର ବି ଛାଡ଼ି ଯାଏସି ମୁନଗା ଶାଗେ। ତ ଦେଖୁନ୍, ଶାଗୁଆ ଶାଗୁଆ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ଆଉ କେନ୍ତା ପ୍ରକାର ମୁଇଁ ରାନ୍ଧମି ଯେ ଆପଣମାନକେ ଦେଖାମି, ଆସୁନ୍। ଫେର୍ ବାଛି ଦେମା ଏଇଟାକେ ଟିକେ। ଦେଖୁନ୍, ମୁଇଁ ମୁନଗା ଶାଗକେ କାଟି ଦେଇଛେଁ ଆଉ ଟିକେ ଟିକେ କାଟି କରି ଫେର୍ ଧୋଇ ଦେଇଛେଁ। ଦେଖୁନ୍, ବାଛି ବୁଛା କରି ଏଇଟା। ଆଉ ଏଇଟା ଦେଶୀ ମୁନଗା ଶାଗ। ଆର୍ ଏଇଟା ପିଆଜ ନେଇଛେଁ, ବରି, କଞ୍ଚା ମିର୍ଚା, ଗୁରସ୍, ସୋରିଷ ତେଲ ପକାମା। ସୋରିଷ ଆଉ ତେଲ ଆଉ ନୁନ୍। ଦେଖୁନ୍, ମୁଇଁ କରେଇ ଗୁଟେ ବସେଇ ଦେଇଛେଁ ଆରୁ ଗରମ ହେଇଗଲାନ ତେଲ। ଦେଖୁନ୍, ତେଲ ପକାମା। ସୋରିଷ ପକାମା, କଞ୍ଚା ମିର୍ଚା, ପିଆଜ ଦେମା। ପିଆଜ ଅଧା ଭାଜି ହେଇଥିବା ଆଉ ବେଶୀ ଲାଲ ନାଇଁ କରୁ ପିଆଜକେ। ଦେଖୁନ୍, ବରିକେ ମୁଇଁ କୁଟକୁଟି କରିଦେଇଛେଁ। ଆଉ ବରିକେ ବି ଭାଜି କରି ପ୍ୟାନ୍ରେ ପକେଇ ଦେସନ୍ ଆଉ ତାର୍ପରେ ବି ଦେଲେ ଶାଗ୍ ଥି ଭଲ୍ ଲାଗ୍ସି। ମୁନଗା ଶାଗରେ ଦେଶୀ ମୁନଗା ଶାଗ୍ ଭଲ୍ ଲାଗ୍ସି। ଆରୁ ସେ ସଜନା ଯେନ୍ ବଲସନ୍, ଯେଟା ଟିକେ ବଡ଼୍ ବଡ଼୍ ପତର୍ ଥିସି, ହେଟା ହେତେ ବେଶୀ ଭଲ୍ ନି ଲାଗେ। ଇ ଦେଶୀ ମୁନଗା ଶାଗ୍ ଛୋଟ୍ ଛୋଟ୍ ପତର୍, ସେଟା ହିଁ ଭଲ୍ ଲାଗ୍ସି। ଦେଖୁନ୍, ବରି ଟିକେ ଭାଜି ହେଇଯିବା। ତାରପରେ ଆମେ ଶାଗ୍କେ ଲଗାମା। ଶାଗ୍କେ ଲଗେଇ ଦେଇଛେଁ। ନୁନ୍ ଟିକେ ଲଗାମା। ଦେଖୁନ୍, ନୁନ୍ ଟିକେ ଦେଇଛେଁ। ଆଉ ଯେନ୍ମାନେ ଗୁରସ୍ ନି ଖାଉନ୍, ଗୁରସ୍ ଲଗାଲେ ବି ଚଲ୍ବା। ଯେନ୍ମାନେ ଗୁରସ୍ ନି ଖାଇବାର୍, ସେମାନେ ଲଗାଲେ ବି ଚଲ୍ବା। ବାକି କିନି ଗୁରସ୍ ପାକନ୍ ନି ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ମୁନଗା ଶାଗେ। ଆଉ ମୁନଗା ଶାଗ୍।
ଦେଖୁନ୍, ମୁନଗା ଶାଗ୍ ହେଇ ହେଇ ଆସିଲେ ଆମେ ଗୁରସ୍କେ ଲଗେଇଦେମା ବୋଲେ ହେଇ ଆସିଲାନ ମୁନଗା ଶାଗ୍, ଗୁରସ୍କେ ଲଗେଇଦେମା। ଆଉ ମୁନଗା ଶାଗରେ ଗୁରସ୍ ନି ଲଗାଲେ ଭଲ୍ ଟେଷ୍ଟ ନି ଲାଗେ। ମୁନଗା ଶାଗ୍ ଗୁଟେ, କୁଲେର୍ ଶାଗ୍ ଗୁଟେରେ ଗୁରସ୍ ଲଗାବାର୍ ପଡ଼୍ସି। ଆଉ ଯେନ୍ମାନେ ଗୁରସ୍ ନି ଖାଇଲେ ବି କିଛି ଅସୁବିଧା ନାଇଁ, ଗୁରସ୍ ଗୁରସ୍ ବାଗର୍ ନି ଲାଗେ, ଲଗାଲେ ବି ଭଲ୍ ଲାଗ୍ସି। ଗୁରସ୍ ଜନା ବି ନି ପଡ଼େ ଦେଲେ। ଦେଖୁନ୍, ରେଡ଼ି ହେଇଗଲା ଦେଶୀ ମୁନଗା ଶାଗ୍। ଆଉ ଯାହାକେ କିନି ବ୍ଲଡ଼ ପ୍ରେସର୍ ଅଛି, ସେ ବେଶୀ ଖାଇବାର୍ କଥା, ବହୁତ ଭଲ୍ କାମ ଦେସି। ଦେଖୁନ୍,